Hi friends, welcome back to my channel. ଆଜି ଗୋଟେ ବ୍ଲାଉଜ୍ ଡିଜାଇନଟେ ଶିଖିବା। ତ ଏଇଠି ଦେଖନ୍ତୁ, ଫୁଲ୍ ଲେନ୍ଥ ମୁଁ 15.5 ଇଞ୍ଚ ନେଇଛି। ସୋଲ୍ଡର ମୁଁ ଦେଖନ୍ତୁ 6.25 ଇଞ୍ଚ ନେଇଛି। ଆର୍ମହୋଲ୍ 6 ଇଞ୍ଚ ନେଇଛି। ଚେଷ୍ଟ ମୁଁ 13 ଇଞ୍ଚ ନେଇଛି, କାହିଁକିନା 44 ଇଞ୍ଚର ବ୍ଲାଉଜଟା। ଏଇଠି ଆମେ ଭି ନେକ୍ ବନେଇବା, ସେଥିପାଇଁ ମୁଁ ସୋଲ୍ଡର 6.25 ଇଞ୍ଚ ନେଇଛି। ତ ଏଇଠି ଦେଖନ୍ତୁ, ମୁଁ 3କୁ ଟିକେ କମ୍ ନେବା, ଜାଦା ନେବାନି। 2.75 ଇଞ୍ଚର ମୁଁ ନେଲି ଚଉଡ଼ାଇ, ଲମ୍ବାଇଟା ମୁଁ 11 ଇଞ୍ଚ ନେଲି। ଆପଣମାନେ ଆହୁରି ଯଦି ଡିପ୍ ଦରକାର ତ ନେଇପାରିବେ, କମ୍ ମଧ୍ୟ ନେଇପାରିବେ। ତ ବାସ୍, ଆମେ ଭି ନେକ୍ର ସେପ୍ ଦେଇଦେବା। ତାପରେ ଏଇଠି ଦେଖନ୍ତୁ, ଏପଟ ସାଇଡ଼୍ ମଧ୍ୟ ଚିହ୍ନ ଆମର ଦେଖାଯାଉଛି, ତ ତା ଉପରେ ଉପରେ ଡ୍ର କରିନେବା। ତାପରେ ମିଡ଼ଲ୍ ଲାଇନ୍ଟା ଆମେ କାଢ଼ିନେବା। ଏଇଠୁ 1 ଇଞ୍ଚ ଛାଡ଼ିକିରି ଆମେ ଏମିତି କ୍ୟାନଭାସଟା କଟିଂ କରିନେବା। ତ ଏଇଠି ଆମର ଦେଖନ୍ତୁ ହେଇଗଲା। ସେମ୍ ଆମେ କ୍ୟାନଭାସର ସାଇଜ୍ରୁ ଟିକିଏ ବଡ଼ ଗୋଟେ ଅସ୍ତର ନେବା। ବାସ୍, ଆମେ ଟାଚନି ଲଗେଇଦେବା। ତା ଚାରିପଟେ ଆମେ ପାଉ ଇଞ୍ଚ ଛାଡ଼ିକିରି ଏମିତି କଟିଂ କରିନେବା। ଯେଉଁ ବଳକା କପଡ଼ା ଗୁଡ଼ାକୁ ଆମେ ଏମିତି ଫୋଲ୍ଡ କରିକିରି ତା ଉପରେ ଗୋଟେ ସିଲେଇ ଲଗେଇବା। ଆକୁ ପ୍ରେସ୍ ମଧ୍ୟ କରିପାରିବେ। ପ୍ରେସ୍ କଲେ ଇଏ ପୁରା ଚିପକି ଯାଏ, କାହିଁକିନା ଗୋଟେ ସାଇଡ଼୍ ଗ୍ଲୁ ଲାଗିଥାଏ। ମିଡ଼ଲ୍ ଲାଇନ୍ ଆମେ ଟିକେ କଟ୍ ଲଗେଇଦେବା। ତ ବାସ୍, ଏଇଠି ଦେଖନ୍ତୁ, ଆମର ଗଳା ରେଡ଼ି ହେଇଗଲା। ତ ବ୍ଲାଉଜ୍ର ମଧ୍ୟ ମିଡ଼ଲ୍ ଲାଇନ୍ ଆମେ କାଢ଼ିନେବା। ତାପରେ ବରାବର ମିଡ଼ଲ୍କୁ ମିଡ଼ଲ୍ରେ ଆମେ ରଖିନେବା। ଏଇଠି ଆମେ ଟାଚନି ଲଗେଇଦେବା। ତ ଏପଟ ସେପଟ ବିଲକୁଲ ବି ହେବନି। ତାପରେ ଯେମିତି ଆମେ ଡ୍ରଇଂ କରିଥିଲେ, ତା ଉପରେ ଉପରେ ଆମେ ସିଲେଇ ଲଗେଇବା। ଏଇଠି ଆମର ଦେଖନ୍ତୁ ସିଲେଇ ହେଇଗଲା। ତ ଆମେ ଟାଚନି ଗୁଡ଼ା କାଢ଼ି ନେବା। ସିଲେଇ ବାଜୁରୁ ଦେଖନ୍ତୁ, ଆମେ ଟିକେ ଏମିତି ପାଉ ଇଞ୍ଚ ଛାଡ଼ିକିରି ହିଁ କଟ୍ ଲଗାଇବା। ଜାଦା ଛାଡ଼ିବାନି, ଜାଦା ଛାଡ଼ିଲେ ନା ଗଳାର ଫିନିସିଂ ଆସିବନି। ତାପରେ ଚାରିପଟେ ଏମିତି ଆମେ କଟ୍ ଲଗାଇବା। କଟ୍ ଲଗାଇଲେ ଗଳା ଫିନିସିଂ ଆସେ, ଭିତର ତରଫକୁ କ୍ୟାନଭାସଟା ଭଲ ଭାବେ ପଲଟି ହୁଏ, ସେଥିପାଇଁ କଟ୍ ଲଗାଇବା ଜରୁରୀ। ତାପରେ ଆମେ ୟାକୁ ଏମିତି ପଲଟି କରିକିରି ପ୍ରେସ୍ ବି ଉପରେ ଲଗାଇ ପାରିବେ, ନାଇଁ ଯଦି ଆ ଉପରେ ଏମିତି ଡାଇରେକ୍ଟ ସିଲେଇ ବି ଲଗାଇ ପାରିବେ। ଯଦି ଲେସ୍ ଲଗାଇବାକୁ ଚାହୁଁଛନ୍ତି, ଲେସ୍ ବି ଲଗାଇ ପାରିବେ, ଲେକିନ୍ କଷ୍ଟମର ଅର୍ଡ଼ର ଥିଲା କି ବିନା ଲେସ୍ର, ତ ସେଥିପାଇଁ ମୁଁ ଏଇଠି ଲେସ୍ ଲଗେଇନି। ବାସ୍, ଏଇଠି ଦେଖନ୍ତୁ, ଆମର ଗଳା ହେଇଗଲା। ତ ଏବେ ଆମେ ବୋ ବନେଇବା। ତା ପୂର୍ବରୁ ଆମେ ଟକ୍ସ ବଗେରା ଦେଇକିରି କମର ପଟ୍ଟି ଲଗେଇଦେବା। ଏପଟ ସାଇଡ଼୍ ମଧ୍ୟ ସେମ୍ ଦେଇଦେବା। ଏଠି ମୁଁ ଦେଖନ୍ତୁ 1.5 ଇଞ୍ଚର ଗୋଟେ ପଟ୍ଟି ନେଇଯାଇଛି। ଯେତିକି ଆମର ଅଣ୍ଟା ସାଇଜ୍, ସେତିକି ଲମ୍ବାଇର ଗୋଟେ ପଟ୍ଟି ନେଇଯାଇଛି। ଏବେ ଆମେ ଏଠି କମର ପଟ୍ଟିଟା ସିଲେଇ ଲଗେଇଦେବା। ଆଉ ଉପରେ ଗୋଟେ ଧାପ ସିଲେଇ ଲଗେଇଦେବା। ଆଗ ହିସାଟା ଗୋଟେ ଫୋଲ୍ଡ କରିକିରି ଗୋଟେ ସିଲେଇ ଲଗେଇବା। ତାପରେ ଆକୁ ଆପଣମାନେ ମେସିନ୍ରେ ବି ସିଲେଇ ଲଗେଇ ପାରିବେ। ଯାହାକୁ ମେସିନ୍ ପସନ୍ଦ ନାହିଁ, ହାତରେ ସିଲେଇ ଲଗେଇବେ। ଏଇଠି ଜ୍ୟାଦା ହାତରେ ସିଲେଇ ପସନ୍ଦ କରନ୍ତି, ତ ମୁଁ ସେଇଟା ହାତ ସିଲେଇ କରିବି। ତାପରେ ଏଇଟା ଦେଖନ୍ତୁ ଆମର ଶାଢ଼ୀ। ତ ଶାଢ଼ୀର ସାଇଡ଼୍ରୁ ମୁଁ ଏତିକି କଟିଂ କଲି। ମୁଁ ଦେଖନ୍ତୁ ଏଇଠି ପିକ ବି କରିଦେଇଥିଲି ଫଲ୍ ଲଗାଇବା ପାଇଁ, ଲେକିନ୍ ସେ ବୋ କହିଲେ, ଲେକିନ୍ ବ୍ଲାଉଜ୍ ପିସ୍ରୁ ହେଲାନି। ତ ସେଥିପାଇଁ ମୁଁ ସାଇଡ଼୍ରୁ ଏତିକି, ଶାଢ଼ୀରୁ ଏତିକି ଜାଦା ବି କାଢ଼ିବେନି, କାହିଁକିନା ଶାଢ଼ୀ ଛୋଟ ହେଇଯିବ। ତ ବାସ୍, ଏତିକି ହିସାବ ମୁଁ କାଢ଼ି ନେଲି। ତ ଏବେ ଯେଉଁ ପିକ କରିଛେ, ସେଇ ହିସାବଟାକୁ ବି ଆମେ କଟିଂ କରିନେବା। ଯେଉଁ ବର୍ଡ଼ରରେ ଦୁଇଟା ହିସାବ ହେଲା, ସେଇଟା ଆମେ ଲଟକନ୍ ବନେଇଦେବା। ବାସ୍, ଏତିକିରେ ହିଁ ଆମେ ବୋ ବନେଇବା, କାହିଁକିନା ଆମର କପଡ଼ା କମ୍ ଅଛି। ତ ସେଇ ହିସାବରେ ମୁଁ ଫୋଲ୍ଡ କରିନେଲି। ଏତିକି ଆମର ବୋ ବନିବ, ଆଉ ଏତିକିରେ ଆମର ଯେଉଁ ଫିତା ଦୁଇଟା ବନିବ। ଆକୁ ଟିକେ ସେପ୍ ଦେଇଦେବା ଏମିତି। ତ ଏଠି ଦେଖନ୍ତୁ, ଗୋଟେ ପଟେ ହିଁ ଜଏଣ୍ଟ ଅଛି, ବାକି ଦୁଇ ସାଇଡ଼୍ ଆମେ ସିଲେଇକିରି ପଲଟି କରିବା। ତାପରେ ଆଉ ଗୋଟେ ସାଇଡ଼୍ ସିଲେଇ ଲଗେଇବା। ମୁଁ ଟିକେ କର୍ଣ୍ଣରରୁ ହିଁ ଛାଡ଼ିଦେଲି। ଏବେ ଆମେ ଆକୁ ପଲଟି କରିନେବା।
ନୋକ୍ ପଏଣ୍ଟ ଗୁଡ଼ାକ ଭଲ ଭାବରେ କାଢ଼ିବା, ନହେଲେ ନା ଭଲ ଦେଖାଯିବନି। ତାପରେ ଏବେ ଆମେ ଚାରିପଟେ ସିଲେଇ ଲଗାଇଦେବା, କାହିଁକିନା ଯେଉଁ ଜଏଣ୍ଟ ଟିକେ ଛାଡ଼ିଛେ ସେଇଠି ସିଲେଇ ଲଗାଇଲେ ଭଲ ଦେଖାଯିବନି। ତ ଏଠି ଚାରିପଟେ ସିଲେଇ ଲଗାଇବା। ଯଦି ଲେସ୍ ଲଗାଇଥାନ୍ତେ ତ ବ୍ଲାଉଜ୍ରେ ଏଇଥିରେ ବି ଲେସ୍ ଲଗାଇଲେ ବହୁତ ଲୁକ୍ଟା ଭଲ ଦେଖାଯାଏ। ଲେକିନ୍ ଆମେ ବିନା ଲେସ୍ରେ ବନାଉଛେ, ସେଥିପାଇଁ ମୁଁ ଏଇଠି କିଛି ବି ଲେସ୍ ବଗେରା ଲଗାଉନି। ବାସ୍, ଦେଖନ୍ତୁ, ଆର ମିଡ଼ଲ୍ ଲାଇନ୍ରେ ଚିହ୍ନ ଦେଇଦେବା। ତ ଏଇଠୁ ଆମକୁ ପରେ ସିଲେଇ କରିବାର ଅଛି। ଏଇଟା ମଧ୍ୟ ଦେଖନ୍ତୁ, ଉଲ୍ଟା ସାଇଡ଼୍ରେ ଆମେ ଯେମିତି ସେପ୍ ଦେଇଛେ ସେଇ ହିସାବରେ ସିଲେଇ ଲଗାଇବା। ଆକୁ ମଧ୍ୟ ଏମିତି ପଲଟି କରିନେବା। ଆର ମଧ୍ୟ ନୋକ୍ ପଏଣ୍ଟଟାକୁ ସାଇଜ୍ରେ କାଢ଼ିନେବା। ସେମ୍ ଦୁସରା ମଧ୍ୟ ଏମିତି ବନେଇବା। ଆଉ ଉପରେ ମଧ୍ୟ ଆମେ ଗୋଟେ ସିଲେଇ ଲଗେଇଦେବା। ଆଗ ହିସାବରେ ଯେଉଁ ଖୋଲା ଅଛି, ଶାଢ଼ୀ କପଡ଼ା ବାହାରି ପଡ଼େ, ତ ସେଥିପାଇଁ ମୁଁ ଟିକେ ଭିତରକୁ ଲକ୍ କରିକିରି ସିଲେଇ ଲଗେଇଦେବି। ଏଠି ଦେଖନ୍ତୁ, ଆମର ଦୁଇଟି ଯାକ ହେଇଗଲା। ତ ଆମେ ଦେଖନ୍ତୁ ଦୁଇଟି ଯାକ ସାଇଜ୍ରେ ରଖିନେବା, ତା ଉପରେ ବୋ ରଖିନେବା। ତ ଏଇଠି ଆମର ବୋ ରେଡ଼ି ହେଇଗଲା। ବ୍ଲାଉଜ୍ର ମିଡ଼ଲ୍ ଲାଇନ୍ରେ ହିଁ ରଖିନେବା। କଣ୍ଟ୍ରାଷ୍ଟ କଲର୍ ତ ବହୁତ ସୁନ୍ଦର ଦେଖାଯାଉଛି। ଏଇଠି ଗୋଟେ ସିଲେଇ ଲଗାଇଦେବା। ମସିନ୍ରେ ସିଲେଇ ଲଗାଇ ପାରିବେ, ହାତରେ ବି ସିଲେଇ ଲଗାଇ ପାରିବେ, ଲେକିନ୍ ଏଇଟା ନାଜୁକ କପଡ଼ା, ତ ମୁଁ ଏଇଠି ମସିନ୍ରେ ସିଲେଇ ଲଗାଇଦେବି। ଫାଇନାଲି ଆମର ବ୍ଲାଉଜ୍ ଡିଜାଇନ୍ ରେଡ଼ି ହେଇଗଲା। ମଝିରେ ଗୋଟେ ବଟନ୍ ଲଗାଇଦେଲି। ଏଇଠି ଲଟକନ୍ ବି ଆମର ଲାଗିଗଲା। ତ ବାସ୍, ଆଜି ପାଇଁ ଏତିକି ରଖୁଛି। ଯଦି ମୋ ଚ୍ୟାନେଲ୍ ପାଇଁ ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ହାତର ଡିଜାଇନଟା ଦେଖନ୍ତୁ, ଏମିତି ମଣି ଟାଇପ୍ର ଲଗେଇକିରି ମୁଁ ଟ୍ରେଙ୍ଗଲ୍ ଲଗେଇ କରିକିରି ହାତ ଡିଜାଇନଟା ମଧ୍ୟ ବନେଇଛି। ହାତର ଡିଜାଇନର ଭିଡ଼ିଓ ମୁଁ ବନେଇ ପାରିନି। ଆଉ କେଉଁ ସ୍ଲିଭ୍ସର ବନେଇଲେ ମୁଁ ଆପଣମାନଙ୍କୁ ଦେଖିନେବି। ବାସ୍, ଆଜି ପାଇଁ ଏତିକି ରଖୁଛି। ଯଦି ମୋ ଚ୍ୟାନେଲ୍ ପାଇଁ ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। Bye bye.